1905 ମସିହା ବଙ୍ଗ ବିଭାଜନ ପରେ ହୋଇଥିବା ସ୍ୱଦେଶୀ ଆନ୍ଦୋଳନର ପ୍ରଭାବ କ'ଣ ଥିଲା? ବିଦେଶୀ ସାମଗ୍ରୀ ବର୍ଜନ ଏବଂ ସ୍ୱଦେଶୀ ସାମଗ୍ରୀ ବ୍ୟବହାର। ଯଦି ପଚାରିବ ସ୍ୱଦେଶୀ ଆନ୍ଦୋଳନର ଅନ୍ୟ ନାମ କ'ଣ ଥିଲା, ମନେ ରଖିବେ ବାଇକଟ୍ ମୁଭମେଣ୍ଟ। ବଙ୍ଗ ବିଭାଜନ କିଏ କରିଥିଲେ ବୋଲି ଯଦି କୋଶ୍ଚିନ୍ ପଚାରିବ, ମନେ ରଖିବେ ଲର୍ଡ଼ କର୍ଜନ ବଙ୍ଗ ବିଭାଜନ କରିଥିଲେ। 1906 ମସିହା କେଉଁ ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସ ସ୍ୱରାଜ ଦାବି କରିଥିଲା? ପ୍ରଥମ ଥର ପାଇଁ ସ୍ୱରାଜ ଦାବି କରିଥିଲା ଭାରତୀୟ ଜାତୀୟ କଂଗ୍ରେସ। ମନେ ରଖିବେ 1906 ମସିହାର କୋଲକାତା ଅଧିବେଶନରେ। ଯଦି ପଚାରିବ ସେତେବେଳେ ସଭାପତି କିଏ ଥିଲେ ଆଇଏନ୍ସିର, ମନେ ରଖିବେ ଦାଦାଭାଇ ନାରୋଜୀ। ଆଉ ଗୋଟେ ମଧ୍ୟ ଏଠି କୋଶ୍ଚିନ୍ ମନେ ରଖିବେ, the great old man of India ବୋଲି ଦାଦାଭାଇ ନାରୋଜୀଙ୍କୁ କୁହାଯାଏ। ମଣିଷମାନଙ୍କ ଦ୍ୱାରା ବ୍ୟବହୃତ ପ୍ରଥମ ଧାତୁ କ'ଣ? ମନୁଷ୍ୟମାନଙ୍କ ଦ୍ୱାରା ବ୍ୟବହୃତ ପ୍ରଥମ ଧାତୁ ହେଉଛି ତମ୍ବା। ଦିଲ୍ଲୀର ପ୍ରଥମ ଓ ଶେଷ ମହିଳା ମୁସଲମାନ ଶାସିକା କିଏ ଥିଲେ ଏବଂ କେତେରୁ କେତେ ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ? ମନେ ରଖିବେ ରେଜିଆ ସୁଲତାନ। ପ୍ରଥମ ଏବଂ ଶେଷ ମହିଳା ମୁସଲମାନ ଶାସିକା ଥିଲେ ଭାରତର ରେଜିଆ ସୁଲତାନ, ଯିଏକି 1936 ମସିହାରୁ 1940 ମସିହା ପର୍ଯ୍ୟନ୍ତ ଭାରତକୁ ଶାସନ କରିଥିଲେ। ହାମ୍ପି ସ୍ତୂପ କେଉଁ ନଦୀର ଉତ୍ତର କୂଳରେ ଅବସ୍ଥିତ? ମନେ ରଖିବେ ହାମ୍ପି ସ୍ତୂପ ତୁଙ୍ଗଭଦ୍ରା ନଦୀର ଉତ୍ତର କୂଳରେ ଅବସ୍ଥିତ। କେଉଁ ରାଜପୁତ ବଂଶ ଆକବର ପାଖରେ ଆତ୍ମସମର୍ପଣ କରିନଥିଲେ? ମନେ ରଖିବେ ସିସୋଦିଆ। ସିସୋଦିଆ ରାଜପୁତ ବଂଶ ଆକବରଙ୍କ ପାଖରେ ଆତ୍ମସମର୍ପଣ କରିନଥିଲେ। ମରିଯାଇଥିଲେ ମଧ୍ୟ ଏମାନେ ଆତ୍ମସମର୍ପଣ କରିନଥିଲେ। କେଉଁ ଦେଶକୁ ଅନୁସରଣ କରି ଆକବର ମାନସଦାରୀ ପ୍ରଥା ଭାରତରେ ପ୍ରଚଳନ କରିଥିଲେ? ମନେ ରଖିବେ ମଙ୍ଗୋଲିଆ। ମଙ୍ଗୋଲିଆର ଶାସକ ଚେଙ୍ଗିଜ ଖାଁ ମଙ୍ଗୋଲିଆରେ ମାନସଦାରୀ ପ୍ରଥା ପ୍ରଚଳନ କରିଥିଲେ, ଯାହାଫଳରେ କି ତାକୁ ଅନୁସରଣ କରି ଆକବର ଭାରତରେ ମାନସଦାରୀ ସିଷ୍ଟମ ପ୍ରଚଳନ କରିଥିଲେ। ଶିଖ ଗୁରୁ ଅର୍ଜୁନ ଦେବଙ୍କୁ କିଏ ମୃତ୍ୟୁଦଣ୍ଡ ଦେଇଥିଲେ? ମନେ ରଖିବେ ଜାହାଙ୍ଗୀର। ଜାହାଙ୍ଗୀର 1606 ଖ୍ରୀଷ୍ଟାବ୍ଦରେ ଶିଖ ଗୁରୁ ଅର୍ଜୁନ ଦେବଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ମୁସଲିମ ଲିଗ୍ 16 ଅଗଷ୍ଟ 1946ରେ ଡାଇରେକ୍ଟ ଆକ୍ସନ୍ ଡେ ଆହ୍ୱାନ ଦେବାବେଳେ ଭାରତର ଭାଇସରୟ କିଏ ଥିଲେ? ମନେ ରଖିବେ ଲର୍ଡ଼ ୱାଭେଲ। ଏଠି ମଧ୍ୟ ଆଉ ଗୋଟେ କୋଶ୍ଚିନ୍ ପଚାରିବ, ଡାଇରେକ୍ଟ ଆକ୍ସନ୍ ଡେ କେବେ ଆହ୍ୱାନ ଦିଆଯାଇଥିଲା? ନା 16 ଅଗଷ୍ଟ 1946 ମସିହାରେ। ମନେ ରଖିବେ ମୁସଲିମ ଲିଗ୍ ଡାଇରେକ୍ଟ ଆକ୍ସନ୍ ଡେକୁ ଆହ୍ୱାନ ଦେଇଥିଲା। ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ମନେ ରଖିବେ ଲର୍ଡ଼ ୱିଲିୟମ ବେଣ୍ଟିକ୍। ଯଦି ପଚାରିବ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ କିଏ ଥିଲେ, ମନେ ରଖିବେ ଲର୍ଡ଼ କ୍ୟାନିଂ। ଗଭର୍ଣ୍ଣର ଜେନେରାଲ ପ୍ରଥମ ଥିଲେ ଲର୍ଡ଼ ୱିଲିୟମ ବେଣ୍ଟିକ୍ ଏବଂ ଶେଷ ଗଭର୍ଣ୍ଣର ଥିଲେ ଲର୍ଡ଼ କ୍ୟାନିଂ ଏବଂ ପ୍ରଥମ ଭାଇସରୟ ଥିଲେ ଲର୍ଡ଼ କ୍ୟାନିଂ। ରାଜା ଅଶୋକଙ୍କ ମା, ସ୍ତ୍ରୀ ଓ ଝିଅଙ୍କ ନାମ କ'ଣ ଥିଲା? ଅଶୋକଙ୍କ ମାଙ୍କ ନାମ ଥିଲା ସୁଭଦ୍ରାଙ୍ଗୀ, ସ୍ତ୍ରୀଙ୍କ ନାମ ଥିଲା ମହାଦେବୀ ଓ ଝିଅଙ୍କ ନାମ ଥିଲା ସଂଘମିତ୍ରା। ରାଣୀ ଏଲିଜାବେଥ ପ୍ରଥମ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ପ୍ରାଥମିକ ପର୍ଯ୍ୟାୟରେ କେତେ ବର୍ଷ ପାଇଁ ସନନ୍ଦ ଅନୁମୋଦନ କରିଥିଲେ? ମନେ ରଖିବେ 15 ବର୍ଷ ପାଇଁ। ଏଲିଜାବେଥ ଭାରତରେ 15 ବର୍ଷ ପାଇଁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଅନୁମତି ଦେଇଥିଲେ। ଏବଂ ସେତେବେଳେ ରାଜା କିଏ ଥିଲେ ଯଦି ପଚାରିବ ଭାରତର, ମନେ ରଖିବେ ଆକବର। 1600 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ହେଇଥିଲା, ସେତେବେଳେ ଆକବର ଥିଲେ ରାଜା। ପଞ୍ଚତନ୍ତ୍ର ପୁସ୍ତକ କିଏ ଲେଖିଥିଲେ? ମନେ ରଖିବେ ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର ପୁସ୍ତକ ଲେଖିଥିଲେ। ମହେଞ୍ଜୋଦାର ସଭ୍ୟତାର ଅନ୍ୟ ନାମ କ'ଣ? ମାଉଣ୍ଟ ଅଫ୍ the dead ବା ମୃତ୍ୟୁର ନଗରୀ ବୋଲି ମହେଞ୍ଜୋଦାର ସଭ୍ୟତାକୁ କୁହାଯାଏ। ଏଠି ମଧ୍ୟ ଆଉ ଗୋଟେ କୋଶ୍ଚିନ୍ ମନେ ରଖିବେ ଯେ ମହେଞ୍ଜୋଦାର ସଭ୍ୟତାର ଯେଉଁ କାହା ଦ୍ୱାରା ଡିସ୍କଭର ହୋଇଥିଲା? ନା ଆର୍ ଡି ବାନାର୍ଜୀଙ୍କ ଦ୍ୱାରା 1922 ମସିହାରେ ମହେଞ୍ଜୋଦାର ସଭ୍ୟତା ଡିସ୍କଭର ହୋଇଥିଲା। ଯଦି ପଚାରିବ ହରପ୍ପା ସଭ୍ୟତା କିଏ ଡିସ୍କଭର କରିଥିଲେ? ଦୟାରାମ ସାହାନୀ। ଦୟାରାମ ସାହାନୀ 1921 ମସିହାରେ ହରପ୍ପା ସଭ୍ୟତା ଡିସ୍କଭର କରିଥିଲେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁ ପର୍ବଦିନ ହୋଇଥିଲା? ବୈଶାଖୀ ମହୋତ୍ସବ ଦିନ। ମନେ ରଖିବେ 13 ଏପ୍ରିଲ 1919 ମସିହାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା। ସେଦିନ ବୈଶାଖୀ ମହୋତ୍ସବ ପାଳନ ହେଉଥିଲା। ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ କରିବା ସମୟରେ ମଗଧକୁ କେଉଁ ରାଜବଂଶ ଶାସନ କରୁଥିଲେ? ମନେ ରଖିବେ ନନ୍ଦବଂଶର ରାଜା ଧନାନନ୍ଦ ଭାରତକୁ ଶାସନ କରୁଥିଲେ। କିନ୍ତୁ ଯେତେବେଳେ ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ କରିଥିଲେ, ସେତେବେଳେ ମନେ ରଖିବେ ସେ ଯୁଦ୍ଧର ନାମ ଥିଲା ହାଇଦସ୍ପସ୍ ଯୁଦ୍ଧ। 326 ବିସିଇରେ ହାଇଦସ୍ପସ୍ ଯୁଦ୍ଧ ହୋଇଥିଲା। ଆଲେକ୍ଜାଣ୍ଡାର ଓ ପୌରସଙ୍କ ମଧ୍ୟରେ ହାଇଦସ୍ପସ୍ ଯୁଦ୍ଧ ହୋଇଥିଲା ଝେଲମ ନଦୀ କୂଳରେ। କାଶ୍ମୀରର ଝେଲମ ନଦୀ କୂଳରେ ଆଲେକ୍ଜାଣ୍ଡାର ଓ ପୌରସଙ୍କ ମଧ୍ୟରେ ହାଇଦସ୍ପସ୍ ଯୁଦ୍ଧ ହୋଇଥିଲା। କିନ୍ତୁ ଏଠି କୋଶ୍ଚିନ୍ ପଚାରିଛି, ମଗଧକୁ କିଏ ସେତେବେଳେ ଶାସନ କରୁଥିଲେ? ମଗଧକୁ ସେତେବେଳେ ଶାସନ କରୁଥିଲେ ଧନାନନ୍ଦ। ନନ୍ଦ ଡାଇନେଷ୍ଟିର କିଙ୍ଗ ଧନାନନ୍ଦ ଶାସନ କରୁଥିଲେ। ମନେ ରଖିବେ ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ଏଠାରେ ଯେ ନନ୍ଦ ଡାଇନେଷ୍ଟିର ଫାଉଣ୍ଡର କିଏ ବୋଲି ମଧ୍ୟ କୋଶ୍ଚିନ୍ ପଚାରେ। ନନ୍ଦ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ଧନାନନ୍ଦଙ୍କ ପିତା ମହାପଦ୍ମାନନ୍ଦ।
ଭାରତର ସର୍ବବୃହତ ପୌରାଣିକ ଗ୍ରନ୍ଥର ନାମ କ'ଣ? ମହାଭାରତ। ମନେ ରଖିବେ, ମହାଭାରତ ହେଉଛି ଭାରତର ସର୍ବବୃହତ ପୌରାଣିକ ଗ୍ରନ୍ଥ। ଭାରତୀୟ ସମ୍ବିଧାନରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କିଏ ଆଣିଥିଲା? ମନେ ରଖିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 19, typing mistake ଅଛି, ସରି, 1935, 1935 Government of India Act କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ଆଣିଥିଲା। କେଉଁ ଯୁଦ୍ଧ ପରେ ବ୍ରିଟିଶମାନେ ଭାରତରେ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ? ମନେ ରଖିବେ, ପଲାସୀ ଯୁଦ୍ଧ ପରେ। 1757 ଖ୍ରୀଷ୍ଟାବ୍ଦର ପଲାସୀ ଯୁଦ୍ଧ ପରେ ବ୍ରିଟିଶମାନେ ଭାରତରେ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ। ଭାରତୀୟ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ମହାତ୍ମା ଗାନ୍ଧୀ ଅଧ୍ୟକ୍ଷତା କରିଥିଲେ? ମନେ ରଖିବେ, 1924 ମସିହାର ବେଲଗମ ଅଧିବେଶନରେ ମହାତ୍ମା ଗାନ୍ଧୀ ଆଇଏନ୍ସିରେ ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ, ଆଇଏନ୍ସିର ବେଲଗମ ଅଧିବେଶନରେ। କେଉଁଠାରେ ପ୍ରଥମେ ମହଲୱାରୀ କର ଆଦାୟ କରାଯାଇଥିଲା? ମନେ ରଖିବେ, North Western Province of Bengal। North Western Province of ବେଙ୍ଗଲରେ ପ୍ରଥମେ ମହଲୱାରୀ କର ଆଦାୟ କରାଯାଇଥିଲା। ଓଡ଼ିଶାର କେଉଁ ରାଜା ଗଜପତି ଗରୁଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ? ମନେ ରଖିବେ, କପିଳେନ୍ଦ୍ର ଦେବ। ଦେଖନ୍ତୁ, କେଡ଼ ବଡ଼ ଉପାଧି, ଗଜପତି ଗରୁଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର। ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ମନେ ରଖିବେ ଯେ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଥିଲେ କପିଳେନ୍ଦ୍ର ଦେବ। ଅନନ୍ତ ବାସୁଦେବ ମନ୍ଦିର ଭୁବନେଶ୍ୱରଠାରେ କିଏ ନିର୍ମାଣ କରିଥିଲେ? ମନେ ରଖିବେ, ଚନ୍ଦ୍ରିକା ଦେବୀ। ଭୁବନେଶ୍ୱରଠାରେ ଯେଉଁ ଅନନ୍ତ ବାସୁଦେବ ମନ୍ଦିର ଅଛି, ତାକୁ ନିର୍ମାଣ କରିଥିଲେ ଚନ୍ଦ୍ରିକା ଦେବୀ।